ରାଷ୍ଟ୍ରପତି ହୁଅନ୍ତୁ ଆଜ୍ଞା, ସେ ଯଦି ମଣିଷ ମର୍ଡର କରିବେ, ତାଙ୍କ ନାଁରେ କଣ କେସ୍ ହବନି ସାର୍? ହବ ନା ହବନି? କଣ ସାର୍, ହବ ନା ହବନି? ହବନି ଆଜ୍ଞା? କି କଥା, ତାଙ୍କ ନାଁରେ କେସ୍ ହବ ନା? ଏଠି କେହି କ୍ଷମା ପାଇବେନି। ହଁ, ଆପଣ ଆରେଷ୍ଟ କଲା ବେଳେ ଗଭର୍ଣ୍ଣର ସାଇନ୍ ଦରକାର, କିନ୍ତୁ କେସ୍ଟା ହବ ନା ଆଉ ଦୋଷୀ ଦଣ୍ଡ ପାଇବେ। ସାର୍, ଠିକ ନା ଭୁଲ? ତା ମାନେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ନିଶୁଣି ନାହିଁ। ଟିକେ ଚିନ୍ତା କରେ, କହିଲେ ହଁ, ମୁଁ ଘର ପୋଡ଼ିଛି ନା? ହଁ ନା, ମୁଁ ଘର ପୋଡ଼ିଲେ ତମେ ଘର ପୋଡ଼ିନ କି? ଆଉ କଣ କହିଲ ନା, ମୁଁ ଖାଦ୍ୟରେ ବିଷ ଦେଇଛି। ତ ତମେ ତ ଦେଇଛ। ଆଉ କଣ ନା, ଗୋଟେ ବଂଶ ବୁଡେଇଛ ନା? ତମେ ତ ବୁଡେଇଛ। ଆଉ କଣ ନା, ପରଧନ ଅପହରଣ ନା? ତମେ ତ କରିଛ। ଆଉ କଣ ନା, ନାରୀକ ଅମର୍ଯ୍ୟାଦା ନା? ତମେ ବି କରିଛ। କଥାଟା ମା ସତ କଥା କହିବି, କେହି ଖରାପ ଭାବିବନି। ଆମ ଗାଁ ଗହଳିଆ କଥା, ଢଗ ଢମାଳି କଥା। କହିଲା ଲୋ, ମୁଁ ତ ମୁତୁରି, ତୁ ତ ମୁତୁରି, ହେଁସ କାହିଁ ପାଇଁ? ଆଉ କଣ, ମୁଁ ତ ଯାହା କରିଛି ତମେ ସେଇଆ କରୁଛ। ମୋର ତ ଜାନୁ ଭଗ୍ନ ହେଇଗଲାଣି। ଭୀମକୁ କୁହ ତମର ଦି ପାର ପିଠି ଦେଇକି ଭାଙ୍ଗି ଦଉ, ଆମର ଭିତରେ ଭିତରେ ଚଳେଇଦବା। ଭଗବାନ କହିଲେ, ଦୁର୍ଯ୍ୟୋଧନ। କହିଲେ, ଆଜ୍ଞା। ନା, ମୁଁ ଏଇ କଥା କରିଛି ନା? ହଁ। ନା, ତମେ ପ୍ରମାଣ ଦବ ନା? ଦେବି। ନା, କୁହ। ହେଲେ ତମ ଆଗରେ କହିବି, ତମ ଆଗରେ କହିବି ପଦେ ଗାଳି। ଏଇଠି ଗାଳି ପଦେ ନଦେଲେ ସାର୍ ହବନି। କୁଆଡ଼େ ଗଲ ମଉସା? ଓ ବାବା, ଏଇଠି ଗାଳି ପଦେ ହେଲେ ନହେଲେ ମଜା ହବ। ହର କବି ସୂର୍ଯ୍ୟ ହେଲା, ଇଏ ବାଧିଲା ଜାଣି କ୍ଷମା କର ନୋହିଲେ। ଆପଣ ସାପ, କାଳ ସର୍ପ।
ଧନ୍ୟବାଦ।
ମାନେ ନା ପ୍ରଭୁ, ତମ ଆଗରେ କହିହବନି। ତମ ଭଳିଆ ଉକିଲ ଆଉ ଜଗତରେ କେହି ନାହିଁ। ତମ ଆଗରେ କେମିତି କହିବି? ନା କାହା ଆଗରେ କହିବ? ନା ଜଣକ ଆଗରେ କହିବି। ବାପା ସିନା କପଟ କଲେ, ଦିଟା ପୁଅରୁ ଗୋଟେ ପୁଅକୁ ଟଙ୍କା ଦେଲେ, ଆଉ ଗୋଟେ ପୁଅକୁ ଦେଲେନି, ମା କପଟ କରିପାରିବେନି। ଯେମିତି ସେ ମା କିଏ ହେଲା? ନମସ୍ତେ କମଳାଳୟା ଅତି ଦୟା। ଆମର ଜଙ୍ଗମ କୀଟ। ମୋ ମା ଲକ୍ଷ୍ମୀଙ୍କ ଆଗରେ କହିଲେ, ଯଦି ମୋ ମା ଲକ୍ଷ୍ମୀ କହିଦେବେ, ରେ ଦୁର୍ଯ୍ୟୋଧନ, ତୁ ଭୁଲ, ପ୍ରଭୁ ମୋ ବେଳ ସରିଗଲା। ଆଉ ଯଦି ମୋ ମା ଲକ୍ଷ୍ମୀ କହନ୍ତି, ରେ ପୁଅ, ତୁ ଠିକ, ତାହେଲେ ମା ଲକ୍ଷ୍ମୀକି ଡାକିଦେଲେ, ପ୍ରଭୁ ତଳ ମୁହାଁ ବାପା, ମା ଲକ୍ଷ୍ମୀ ଟିକେ ଚାହିଁଦେଲେ, ପ୍ରଭୁଙ୍କ ମୁହଁକୁ ଚାହିଁଦେଲେ। କବି ସୂର୍ଯ୍ୟ ବଳଦେବ ନଅ ଚାହିଁଦେଲେ, ହେଲେ ୟା ନାହିଁ କି ଶ୍ରୀଅଙ୍ଗ। ଏଇଠି ସବୁ ହେଲେ ମଜା ହେଲେ ସୁଖ ନୂଆ ପଟଳି ମୁକୁଟ। ନାହିଁ କି ଶ୍ରୀଅଙ୍ଗ। ଆଜି ନିରସ ଚନ୍ଦ୍ରମୁଖ। ମା ଲକ୍ଷ୍ମୀ ଟିକେ ହସିଦେଲେ, ହେଲେ ପ୍ରଭୁ, ଇଏ କି ଅବସ୍ଥା? ଏଠି କଣ ତଳକୁ ମୁହଁ ପୋତିକି ବସିଲଣି? କଣ ହେଇଛି କି? ଭଗବାନ ଗୋଟେ ପକ୍ଷରେ ପକ୍ଷ, ଆଉ ଗୋଟେ ପକ୍ଷରେ ପକ୍ଷ କିଏ? ଦୁର୍ଯ୍ୟୋଧନ। ମା ସାରେ, ଏବେ ପାଲାଟାକୁ ମୁଁ ତିନି ଭାଗ କରୁଛି। କଣ ଭାଗ? ଆଜି ପାଲାର ଯେତିକି ମା ମୋର ବସିଛି, ସବୁ ମା ମାନେ ଆଜି ଲକ୍ଷ୍ମୀ ଦଳ। ଆପଣମାନେ ହେଲେ ଜଜ୍। ବାପା, ଆପଣମାନେ ଯେତେ ବରେଣ୍ୟ ବିଦ୍ୱାନ, ମୋର ସାହିତ୍ୟ ଅନୁରାଗୀ, ଆପଣମାନେ ସମସ୍ତେ ପ୍ରଭୁର ଦଳ। ଏକୁଟିଆ ମୁଁ ଦୁର୍ଯ୍ୟୋଧନ। ଏଇ ଫୁଟାଣିଆ ବାହାରିଲା। ମା, ତମେ ହେଲ ଜଜ୍, ବାପା, ଆପଣ ହେଲେ ପ୍ରଭୁର ଦଳ। ଏକୁଟିଆ ମୁଁ ଦୁର୍ଯ୍ୟୋଧନ। ଯଦି ମୋ କଥା ଭୁଲ ହୁଏ, ଆପଣମାନେ ମୋ ବାପା ମାନେ ବସିଛନ୍ତି, ପୁଅଟାକୁ କହିବେ, ଆପଣ ସିଧା କହିବେ, ପାରି ପୁଅ, ଏ କଥାଟା ଭୁଲ, କିଛି ଅଡୁଆ ନାହିଁ, ନୁହେଁ କି ବାବା? ଯଦି ମୋ କଥା ଠିକ, ଖାଲି ଟିକେ ମୁଣ୍ଡ ଟୁଙ୍ଗାରି ଦେବା, ଘରେ ବାପା କଥା ଠିକ ହେଲା। ଦେଖିବା, ଗୋଟେ ପାଖରେ ମା ଲକ୍ଷ୍ମୀ, ଗୋଟେ ପାଖରେ ପ୍ରଭୁ, ଗୋଟେ ପାଖରେ ଦୁର୍ଯ୍ୟୋଧନ। କାହିଁକି ଜଗନ୍ନାଥ ଖଣ୍ଡିଆ ହେଇଛନ୍ତି, ତାଙ୍କ ସ୍ତ୍ରୀ କିଏ? ଏଇଠି ତ ପହଞ୍ଚିବା। ଏ ଗଙ୍ଗାଧର, ଆଉ ମଉସା ଆଜି କହୁଥିଲେ, ହେଲେ ବାପା, ଟିକେ ଛାନ୍ଦ ଚଉପଦୀ ଏସବୁ ନହେଲେ ମୁଁ ତ ଚାଲିଛି ତ, ରାଗରାଗିଣୀ ଚାଲିଛି ତ, ମୋ ପ୍ରାଣପଣେ ଚେଷ୍ଟା କରୁଛି, କେବଳ ପଶଉଛି ତା ଭିତରେ। ଏତେ ଖଟେଇ ଇଏ ପାଞ୍ଚ ମୂର୍ତ୍ତି ଯାଇକି ପହଞ୍ଚିଗଲେ ସକାଳୁ ପାଞ୍ଚ ଜଣ ଆପଣଙ୍କ ଅଞ୍ଚଳର ବରେଣ୍ୟ ବିଦ୍ୱାନ କଳାପ୍ରେମୀ ମାନେ, ମୋ ବାପା ମାନେ କହିଲେ, ବାପାରେ, ସବୁ ପାଲା ହଉଛି, ଆମେ ଟିକେ ବୁଢା ଲୋକ, ଆମକୁ ଟିକେ ଚଉପଦୀ ଦରକାର, ଆମକୁ ଟିକେ ଛାନ୍ଦ ଦରକାର। ଆଜି ଯେତିକି ଖଟୁଛି ଆପଣମାନେ ଦେଖୁଥିବେ। ଆଉ ଇଏ ବୁଢା ପୁଅ ମାନେ ମତେ ଖଟେଇକି ଆରାମରେ ବସିକି ପାନ ଖାଉଛନ୍ତି। କେତେ ଚାଲାକ। ହଉ, ଘରେ ଆଇଲୁ ଆର ଗୋଟେ ଛାନ୍ଦ।
ଶୁଣ ତମ ପୁଅର ଗୁଣ କଣ। ସେ କହିଲେ, ଏ ଜତୁ ଗୃହ ମଧ୍ୟେ ତତେ କାହିଁ ଠିଆ କରିଥିଲି? ତ ଠିଆ କଲେ କାହିଁ? ଆରେ ବାବୁରେ, ଦେହ ଟିକେ ଦୁର୍ବଳ ହେଲାଣି, ଆଉ ତୋ ଭଳିଆ ସଙ୍ଗୀତ ମୂଳ ପାଳିଆ ହଇରାଣ କରନା। ଯତୁ ଗୃହ ମଧ୍ୟେ
କଣ କରିବି ସାର୍?
ତୁମେ ପାଣ୍ଡବେ ଭରି ଅଲକ୍ଷଣା ଭଣଜାରେ ନିଜ ଭଣଜାଟା ଉପରେ ବସିବୁ। ଛି ବାବା, ଏ ପଦଟାର ମାନେ କଣ? ଭଗବାନ କୃଷ୍ଣ କହିଲେ, ଲକ୍ଷ୍ମୀ, ତମ ଗୁଣବନ୍ତ ପୁଅର ଗୁଣ ଟିକେ ଶୁଣ। ନା କଣ? ନ୍ୟାୟ ଦରବାର ବାପା। ନା ଯତୁ ଗୃହ, ଯତୁ ମାନେ ଆମ ସାରଳା ଭାଷା। ମୁଁ କହିଛି ସାରଳା ଦାସଙ୍କ ନ୍ୟାୟରେ ଯିବି। ବ୍ୟାସକୃତ ମହାଭାରତରେ ଏତେ ମଜା ନାହିଁ ଆଜ୍ଞା, ନାଇଁ। ବ୍ୟାସକୃତ ମହାଭାରତରେ ସେତିକି ମଜା ନାହିଁ ଯେତିକି ସାରଳା ମହାଭାରତରେ। ଗୟାଧର ଯତୁ ଗୃହ ମାନେ ଯତୁ କିଏ? ଜଉ। ଏ ଯୋଉ ଆପଣମାନେ ଶଙ୍ଖା ପିନ୍ଧି ନାହାନ୍ତି, ଯୋଉ ଶଙ୍ଖା, ସେ ଜଉରେ ଗୋଟେ ଗୃହ ନିର୍ମାଣ କଲା ଦୁର୍ଯ୍ୟୋଧନ। ବ୍ୟାସକୃତ ମହାଭାରତରେ ଏଇଟା ହଉଛି ଲାକ୍ଷା ଗୃହ। ଲାକ୍ଷା କଣ? ଝୁଣା, ଲାଖ, କର୍ପୂର, ସେ ଘର ଉପର ତଳ ସବୁଆଡେ ନିଆଁ ଲଗେଇଲେ ଜଳିବ। ମା, ଘର ପୋଡ଼ିଗଲେ ଚାଳ ଜଳେ। ଦୁର୍ଯ୍ୟୋଧନ ଏମିତି ଗୃହ ନିର୍ମାଣ କଲେ, ଚାଳ ଜଳିବ, କାନ୍ଥ ଜଳିବ, ଘର ତଳ ଜଳିବ। କହିଲେ, ହେଇରେ ଦୁର୍ଯ୍ୟୋଧନ। କହିଲେ, ଆଜ୍ଞା। ମାନିଯା କରିଛୁ ପାଣ୍ଡବ ମାନଙ୍କୁ ଯୋଉ ଘର ଭିତରେ ପୁରେଇ ନା ଆଜ୍ଞା ନିଆଁ ଲଗେଇଛୁ। ମା ଲକ୍ଷ୍ମୀ ପଚାରିଲେ, ରେ ବାପା। କହିଲେ, ମା। ନା କରିଛୁ? ମା କରିଛି, କରିଛି। ହେଲେ ଲକ୍ଷ୍ମୀ, ଏଇଥିପାଇଁ ତା ଜାନୁ ଭଗ୍ନ କାହିଁକି ବା ହେଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡା। ଆଜ୍ଞା, ଜୀବ ପ୍ରତି ଯାହାର ଦୟା ନାହିଁ ଆଜ୍ଞା, ଏଇଟା ଗୋଟେ ଚଣ୍ଡାଳପଣରେ ଗଣେ। ପାଣ୍ଡବ ମାନଙ୍କୁ ଗୋଟେ ଘର ଭିତରେ ଭରି ନିଆଁ ଲଗେଇଦେଲୁ, ତତେ ଛାଡ଼ିବେ? ର ଆଉ ଟିକେ ଚଣ୍ଡାଳ ମା ଅଛି ବାବା। ଚଣ୍ଡାଳ ଗୋଟେ ଜାତି। ଅମ୍ବିକା ଚଣ୍ଡାଳ ଝିଅ ଅରୁନ୍ଧତୀକି ବିବାହ କଲେ ବଶିଷ୍ଠ ମୁନି। କେତେ ପାଇଲେ? ଦୁଇ। ଆମ ଜାଣିବା ଶୁଣିବା କଥା ମା, ଆହୁରି ଛଅ ଜଣ ଚଣ୍ଡାଳ ଆମ ଭିତରେ ଅଛନ୍ତି। କହିଲେ ଶ୍ୱାନଶ୍ଚ ପଶୁ ଚଣ୍ଡାଳ, କାକ ପକ୍ଷିଣାମ ଚଣ୍ଡାଳ, ପହାରୀ ଚଣ୍ଡାଳ, ଶ୍ରୀଶ୍ଚ ଚଣ୍ଡାଳ ଶ୍ରୁତ। ଯେତେ ପଶୁ ଅଛନ୍ତି ଜଗତରେ, ଗୋଟାଏ ପଶୁ ହଉଛି ଚଣ୍ଡାଳ। ଶ୍ୱାନ, କୁକୁର। ଏ ପାଗଳା, କୁକୁର। କୁକୁରଠୁ ଆମେ ନୀତି ଶିକ୍ଷା ପାଉଛେ, ବିରାଡ଼ିଠୁ ଆଜ୍ଞା ନୀତି ଶିକ୍ଷା ପାଉଛେ। ହଁ, କେମିତି? ଆମର ଆମେ ପିଲାମାନେ, ଆମେ ପାଲାବାଲା ଓଡ଼ିଶା ଦେଖ ବୁଲୁଛୁ। ଆପଣମାନେ ଗୋଟେ ଲାଟ୍ରିନ୍ ଦେଇଛନ୍ତି ଆଜ୍ଞା ଆମକୁ। ମ୍ୟାକ୍ସିମମ୍ ଅନୁଷ୍ଠାନ ଆଜ୍ଞା ଆମେ ଯାଉଛୁ, ପାଲାବାଲା ପଳେଇ ଯା ପଦାକୁ, ପୋଖରୀ ଆଡ଼କୁ ଯା। ଅନେକ ଜାଗା ମୁଁ ଦେଖୁଛି, ଏବେ ବି ଓଡ଼ିଶାରେ ଘରେ ଲାଟ୍ରିନ୍ ହେଇନି ସାରେ। ସତ, ପୁରୀ ଜିଲ୍ଲାରେ ତ ମ୍ୟାକ୍ସିମମ୍, ଖୋର୍ଦ୍ଧା ଜିଲ୍ଲାରେ ମୁଁ ଅନୁଭବ କରୁଛି। ଆଉ ଅନ୍ୟାନ୍ୟ ଜିଲ୍ଲା କଥା ଛାଡ଼ ସାରେ। କୁକୁର ବିରାଡ଼ି ଆମକୁ ଶିଖଉଛନ୍ତି। ବିରାଡ଼ି ମଳତ୍ୟାଗ କରିବ, ତାକୁ ପୋତିବ। ପିଲାମାନେ ଶୁଣିଥା, କୁକୁର ଏମିତି ଜାଗାରେ ମଳତ୍ୟାଗ କରିବ, ମଣିଷ ପାଦ ପଡ଼ିବନି। କୁକୁର ପରିସ୍ରା କାମା ଦେଖ, ଏମିତି ଜାଗାରେ ପରିସ୍ରା କରିବ, ମଣିଷ ପାଦ ପଡ଼ିବନି। ଆପଣ ଭଙ୍ଗା କାନ୍ଥ, ଗୋଟେ ଗାଡ଼ି ଟାୟାର, ଗୋଟେ ବାଡ଼, ବିଶେଷ କରି ତୁଳସୀ ଚଉରା। କାହିଁକି ତା କାରଣ ତୁଳସୀ ଏ ଟିକେ ବସୁନୁ ମା। କୁକୁର ଏମିତି ଜାଗାରେ ପରିସ୍ରା କରିବ, କୁକୁର ପରିସ୍ରାରେ କଲେରା ଜୀବାଣୁ। ଏଇଥିପାଇଁ ତୁଳସୀ ଉପରେ ପରିସ୍ରା କଲେ ତା ସେ ରୋଗମୁକ୍ତ ହୁଏ। ଦେଖନ୍ତୁ, ଆମର ଗୋଟେ ଇଂରାଜୀରେ ଷଷ୍ଠ ଶ୍ରେଣୀରେ ବୋଧେ ସାର୍ ପଢ଼ା ହଉଥିଲା, ଏନିମାଲ କ୍ୟୁର୍ସ ଦେମସେଲ୍ଭ, ପଶୁପକ୍ଷୀମାନେ ନିଜ ରୋଗ ଔଷଧ ନିଜେ। ଗୋଟେ ଷଷ୍ଠ କି ସପ୍ତମରେ ପଢ଼ା ହଉଥିଲା ଆଜ୍ଞା ଆମ ପିଲାବେଳେ। ଯାଅ, ଯେତେ ପଶୁ ଅଛନ୍ତି, ବର୍ତ୍ତମାନ ଗୋଟେ ଗୋଟେ ଗାଈ ଅଛନ୍ତି ମା, ଲକ୍ଷେ ଟଙ୍କା, ଏଡ଼ିକି ଟିକେ 1 ଲିଟର କ୍ଷୀର ଦଉଛି, ଏଡ଼ିକି ଟିକେ ବାଛୁରୀ ଭଳିଆ ଗାଈ। କେହି ଜଣେ ଗାଈକି ନେଇକି ନିଜ ବେଡରୁମରେ ଶୁଆଏନି। ଆଲସେସିଆନ କୁକୁରଟା ଆମ ବେଡରେ ଶୁଏ। କିନ୍ତୁ ଯେତେ ପଶୁ ଅଛନ୍ତି, କୁକୁର ହେଉଛି ଚଣ୍ଡାଳ। କାକ ପକ୍ଷିଣମ ଚଣ୍ଡାଳ। ପକ୍ଷୀ ଭିତରେ କୁଆ ହଉଛି ଚଣ୍ଡାଳ, ଦତ୍ତା ପହାରି ଦେଇକି ଯିଏ ଛଡେଇ ନବ। କେତେ ହେଲେ? ପାଞ୍ଚ। ଆହୁରି ତିନି ଚଣ୍ଡାଳ। ମୁକୁଟେଣ ବିନା ରାଜା, ଚନ୍ଦନେନ ବିନା ଦ୍ୱିଜା, ସିନ୍ଦୁରେଣ ବିନା ନାରୀ, ମୁଖ ଚଣ୍ଡାଳ ଦର୍ଶନ। ରେ ଗୟାଧର, ଯେଉଁ ରାଜାଙ୍କ ମଥାରେ ମୁକୁଟ ନାହିଁ, ତାଙ୍କ ମୁହଁ ଚାହିଁବା ଯା, ଚଣ୍ଡାଳ ମୁହଁ ଚାହିଁବା ସେ। ଛଅ। ଚନ୍ଦନେନ ବିନା ଦ୍ୱିଜା, ବ୍ରାହ୍ମଣ ପୁଅ ମଥାରେ ଯଦି ଚନ୍ଦନ ନାହିଁ,
ସାତ ହେଲା।
ଚଣ୍ଡାଳ ଦର୍ଶନ। ସିନ୍ଦୁରେଣ ବିନା ନାରୀ, ସଧବା ନାରୀ, ସଧବା ନାରୀ ମଥାରେ ଯଦି ସିନ୍ଦୁର ଟୋପାଏ ନାହିଁ, ତା ମୁହଁକୁ ଚାହିଁବୁ ଚଣ୍ଡାଳ ସହିତ ସମାନ।
ସତେ?
ହଁ।
ସାରେ।
କଣ
ଏଇଠି ମା ମାନଙ୍କ ପାଇଁ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ବାଢୁଛି।
ତୁ ସମୟ ନଉଛୁ?
ନା ସାର୍, ଅଳ୍ପ ସମୟ।
କହ, ଶୀଘ୍ର କହ।
ଆମ ହାତର ପାଞ୍ଚଟି ଆଙ୍ଗୁଳି ଅଛି ସାର୍।
ଅଛି।
ଯେଉଁ ଆଙ୍ଗୁଳିରେ ମା ମାନେ ସିନ୍ଦୁର ଲଗେଇଲେ ତାଙ୍କର ଶୁଭ ମଙ୍ଗଳ ହବ, ଆପଣ ଜରା ନାସ୍ତିକ ବ୍ରାହ୍ମଣ ଲୋକ, ତାକୁ ଟିକେ ଖୋଲିକି ବୁଝେଇ ଦିଅନ୍ତୁ, ମା ମାନଙ୍କ ଜାଣିବା ବୁଝିବା ପାଇଁ।
ର, ମୁଁ ନେଷ୍ଟିକି ବାମୁ।
ମାନେ।